କରିଛନ୍ତି। 6ଟି କମ୍ୟୁନିଟି ସପୋର୍ଟ ଷ୍ଟାଫ ମାନଙ୍କର 9 ମାସର ଦରମା ପ୍ରଦାନ ଦାବି ହୋଇଛି। ରାଜ୍ୟ ସରକାରଙ୍କ ବିରୋଧରେ ସଂଘ ଜୋରଦାର ଆନ୍ଦୋଳନ ଡାକରା ଦେଇଛି। ଏମବିକେ, ବ୍ୟାଙ୍କ ମିତ୍ର, ଏଲଏସପି, ସିଆରପି, କୃଷି ମିତ୍ର ଏବଂ ପ୍ରାଣୀ ମିତ୍ର ଏହି ଧାରଣାରେ ସାମିଲ ହୋଇଛନ୍ତି। ନୂଆ ସରକାର ଆସିବା ପରେ କୌଣସି କାରଣ ନଥାଇ 9 ମାସ ଧରି ଦରମା ଦେଉନାହାନ୍ତି ଏବଂ ବାରମ୍ବାର ଅଭିଯୋଗ କରିବା ପରେ ବି ସରକାର କିଛି ଶୁଣୁନାହାନ୍ତି ବୋଲି ଅଭିଯୋଗ ହୋଇଛି। ଏପ୍ରିଲ ମାସଠାରୁ ଆଜି ପର୍ଯ୍ୟନ୍ତ କୌଣସି ଦରମା ମିଳିନାହିଁ। ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ ଅଣଦେଖା କରାଯାଉଥିବା କଥା ଅଭିଯୋଗ ହୋଇଛି। ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ ମିଶନ ଶକ୍ତି କର୍ମୀ ସଂଘର ଗଣଧାରଣା। ଆଜି ଗାନ୍ଧୀ ମାର୍ଗରେ 10 ଦଫା ଦାବି ନେଇ ଆନ୍ଦୋଳନ କରିଛନ୍ତି ହଜାର ହଜାର କର୍ମୀ। 6ଟି କମ୍ୟୁନିଟି ସପୋର୍ଟ ଷ୍ଟାଫ ମାନଙ୍କର 9 ମାସର ଦରମା ପ୍ରଦାନ ଦାବି କରାଯାଇଛି। ରାଜ୍ୟ ସରକାରଙ୍କ ବିରୋଧରେ ସଂଘ କରିଛି ଜୋରଦାର ଆନ୍ଦୋଳନ। ଏପ୍ରିଲ ମାସଠାରୁ ଆଜି ପର୍ଯ୍ୟନ୍ତ କୌଣସି ଦରମା ସେମାନଙ୍କୁ ମିଳିନାହିଁ। ବାରମ୍ବାର ଏନେଇକି ଅଭିଯୋଗ କରିବା ପରେ ବି ସରକାର କିଛି ଶୁଣୁନଥିବା ସେମାନେ ଅଭିଯୋଗ କରିଛନ୍ତି। 6ଟି କମ୍ୟୁନିଟି ସପୋର୍ଟ ଷ୍ଟାଫ ମାନଙ୍କର 9 ମାସର ଦରମା ପ୍ରଦାନ ଦାବି ହୋଇଛି, ଯେଉଁଥିରେ ଏମବିକେ, ବ୍ୟାଙ୍କ ମିତ୍ର, ଏଲଏସପି, ସିଆରପି, କୃଷି ମିତ୍ର ଏବଂ ପ୍ରାଣୀ ମିତ୍ର ଧାରଣାରେ ସାମିଲ ହୋଇଛନ୍ତି। ଗର୍ଜିଛି ଆଜି ଗାନ୍ଧୀ ମାର୍ଗ ଏବଂ ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ ମିଶନ ଶକ୍ତି କର୍ମୀମାନଙ୍କର ଗଣଧାରଣା ଆଜି ଦେଖିବାକୁ ମିଳିଛି। ଗାନ୍ଧୀ ମାର୍ଗରେ ହଜାର ହଜାର କର୍ମୀ ଏକାଠି ହୋଇଛନ୍ତି। 10 ଦଫା ଦାବି ନେଇ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବାରମ୍ବାର ଅଭିଯୋଗ କରିଛନ୍ତି ଯେ 9 ମାସ ଧରି କାହିଁକି ସେମାନଙ୍କୁ ଦରମା ମିଳୁନାହିଁ। ଅଭିଯୋଗ କରିବା ପରେ ବି ଫଳ ଶୂନ।
ଯେଉଁମାନେ ନିଯୁକ୍ତି ପାଇଛନ୍ତି 60 ବର୍ଷ ପର୍ଯ୍ୟନ୍ତ ସରକାରୀ ଚାକିରି ଅଛି, କୋଉଠି ଲେଖା ହେଇଥିଲା ନା 5 ବର୍ଷ ତମେ ରହିବ? କାହିଁକି 5 ବର୍ଷ କଥା ଉଠୁଛି? ଆକୁ ସ୍ଥାୟୀ କର। ଆମେ ଭୁଲ କରିଥିଲୁ ବୋଲି ଏ ବି ଭୁଲ କରିବେ। ମୁଁ ଯାହା ଜାଣିଛି ସେ କରିନାହାନ୍ତି। ଆମ ସରକାର ଏଭଳି ଭୁଲ କରେ ନା। ସେଟାକୁ ଅଲଗା ଆଉ ଗୋଟେ ସମୟରେ ମତେ ପଚାରିବ, ମୁଁ କହିବି। ଆଜି ଏଠି କୁହ ନା, ମୁଁ ଆଉ ଗୋଟେ ଯାଏ, ସେପାକୁ ଯାଏ।
ଶୁଣୁଥିଲେ ଆପଣ ପ୍ରତିକ୍ରିୟା, ବର୍ତ୍ତମାନ ଯାହା ମତ ଆସୁଥିଲା ନେତାଙ୍କର ଏବଂ ସେଇ କ୍ରମରେ ଆପଣ ଶୁଣୁଥିଲେ ସିଧାସଳଖ ପ୍ରଫୁଲ୍ଲ ସାମଲଙ୍କର ପ୍ରତିକ୍ରିୟା।